ଆଜି ରାତିର 10ଟି ବଡ଼ ଖବର। ବବାନା ଷ୍ଟାଡିୟମରେ ଆନ୍ଦୋଳନରତ ଚାଷୀଙ୍କ ପାଇଁ ଜେଲ୍ ନିର୍ମାଣ କରିବାକୁ ଦିଲ୍ଲୀ ପୋଲିସକୁ ଦିଆଯାଇଥିଲା ପ୍ରସ୍ତାବ, ଖାରଜ କଲେ କେଜରିୱାଲ ସରକାର। କ୍ରିକେଟ ଜଗତରେ ଶୋକର ଛାୟା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଦତ୍ତାଜୀରାବ ଗାଇକୱାଡଙ୍କ 95 ବର୍ଷ ବୟସରେ ନିଧନ। ଚାଷୀ ଆନ୍ଦୋଳନ ପାଇଁ ଦିଲ୍ଲୀ ସୀମା ସିଲ୍। ପଞ୍ଜାବ, ହରିୟାଣା ଓ ୟୁପି ପଟୁ ଆସୁଥିବା ଚାଷୀଙ୍କୁ ରୋକିବା ଲାଗି ଲୁହାବୁହା ଗ୍ୟାସର ପ୍ରୟୋଗ। ଓଡ଼ିଶାରେ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ, ରାଜ୍ୟରେ ଚାଲିଛି ଆଉଟସୋର୍ସିଂ ସରକାର। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଅଗଷ୍ଟ 15ରୁ ମିଳିବ କାର୍ଡ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଦେବାଶିଷ ଓ ଶୁଭାଶିଷ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ନୂଆ ଓ ଛାତ୍ରବୃତ୍ତି ପାଇବେ +3 ଓ ପିଜି ଛାତ୍ରଛାତ୍ରୀ। ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ଓଡ଼ିଶା ମୁହାଁ ବିଜେପିର ଶୀର୍ଷ ନେତୃତ୍ୱ। ଆଜି ଆସୁଛନ୍ତି ଶିବରାଜ ସିଂ ଚୌହାନ। ଆଗକୁ ଆସିବେ ବିଜେପିର ବଡ଼ ଚେହେରା। ଫୋକସରେ ରହିଛି ଲୋକସଭା ଆସନ। ପାଟିରେ ଫୁଟିଥିଲା ବୋମା। ଦୀର୍ଘଦିନ ଚିକିତ୍ସିତ ହେବା ପରେ ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା ହାତୀ। କାଲି କଂଗ୍ରେସ ଛାଡ଼ିଥିଲେ, ଆଜି ବିଜେପିରେ ମିଶିପାରନ୍ତି ଅଶୋକ ଚୌହାନ। କିଛି କଂଗ୍ରେସ ବିଧାୟକ ମଧ୍ୟ ଛାଡ଼ିପାରନ୍ତି ଦଳ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।